ଯାହା ନଷ୍ଟ୍ରାଡାମସ୍ଙ୍କର ଭବିଷ୍ୟବାଣୀ କହୁଛି, 2022ରେ ଯୁଦ୍ଧ ଆରମ୍ଭ ହେଇଯିବ ଆଉ 2023 ବେଳକୁ 7 ମାସ ଲାଗି ରହିବ ଯୁଦ୍ଧର ବିଭୀଷିକା। ଶ୍ରୀଲଙ୍କାରେ ବର୍ତ୍ତମାନ ଦେଖାଦେଇଛି ଘୋର ଖାଦ୍ୟ ସମସ୍ୟା। ଏପଟେ ସରକାର ମଧ୍ୟ ଦେବାଳିଆ ବୋଲି ନିଜକୁ ଘୋଷଣା କଲେଣି। ଭାରତ ପାଇଁ ମଧ୍ୟ ଚିନ୍ତାର ବିଷୟ ବଢ଼ି ବଢ଼ି ଚାଲିଛି।
ଏଣିକି ତ ବିପଦ ଆସ୍ତେ ଆସ୍ତେ ମାଡ଼ି ଆସୁଛି, ଭୟାନକ ବିପଦ। ଅଚାନକ ଧୂମକେତୁ ଭଳିଆ ପବନ ବାତ୍ୟା ଆସିବ, ଗୋଟେ ଗୋଟେ ଦେଶ ପୁରା ନିପାତ କରିଦେବ। 2029 ମସିହା ଅତି ସାଂଘାତିକ ମସିହା। ତର୍କିଥିବୁ 13କୁ 14 15 କେହି ନ ରହିବ, ସତ ଉପୁଜିବ 17କୁ, 18 19 ସରୁ ସରୁ ଥୋକେ ଯାଇ ମରୁ, 21ରେ ଯାଇ ଘର କରୁ। ତେଣୁ 2029 ଗୋଟା ପୃଥିବୀ ପ୍ରତି ବହୁତ ବିପର୍ଯ୍ୟୟ ଘଟିବ।
ତେବେ ଦର୍ଶକ ବନ୍ଧୁ, ବିପଦ ପିଛା ଛାଡ଼ୁନି। ଯଦି ଆମେ ମାଳିକାର ଟାଇମ୍ ଲାଇନ୍କୁ ନେବା, ଫନି ସାଇକ୍ଲୋନ୍ରୁ ଆରମ୍ଭ ହୋଇଯାଇଛି ବିପଦ, ତା ପୂର୍ବରୁ ମଧ୍ୟ ଅଛି, କିନ୍ତୁ ଆମେ 2019କୁ ଦେଖିଲେ ଫନି ସାଇକ୍ଲୋନ୍ ଯାହା ମାଳିକା ଲେଖା ଥିଲା, ମୋର କଳ୍ପ ବଟ ଭାଙ୍ଗି ପକାଇବ ଲେଖା ଥିଲା, ସେଇଆ ହେଲା। ତାପରେ ମାଡ଼ି ଆସିଲା ମହାମାରୀ, ଖାଲି ଓଡ଼ିଶାରେ ନୁହେଁ, ଖାଲି ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ଆକ୍ରାନ୍ତ କରିଦେଲା ସମସ୍ତ ଲୋକମାନଙ୍କୁ। ଘରେ ସମସ୍ତେ ଲକଡାଉନରେ ଲକ୍ ହେଇକି ରହିଲେ। ତାପରେ ପ୍ରଥମ ଲହର, ଦ୍ୱିତୀୟ ଲହର, ଏପଟେ ସରିଛି କି ନାହିଁ ପୁଣି ଆରମ୍ଭ ହେଇଗଲା ଯୁଦ୍ଧ, ୱାର୍। ତେବେ ତୃତୀୟ ବିଶ୍ୱଯୁଦ୍ଧର ଶଙ୍ଖନାଦ ବୋଧ ହୁଏ ବାଜି ସାରିଲାଣି, ମଞ୍ଜି ଏଠି ପୋତା ହେଲା। ଯାହା ନଷ୍ଟ୍ରାଡାମସ୍ଙ୍କର ଭବିଷ୍ୟବାଣୀ କହୁଛି, 2022ରେ ଯୁଦ୍ଧ ଆରମ୍ଭ ହେଇଯିବ ଆଉ 2023 ବେଳକୁ 7 ମାସ ଲାଗି ରହିବ ଯୁଦ୍ଧର ବିଭୀଷିକା। କେଉଁ କେଉଁ ଦେଶ ଏଥିରେ ଅଂଶଗ୍ରହଣ କରିବେ, କେଉଁ କେଉଁ ଦେଶ ଉପରେ ଏଫେକ୍ଟ ପଡ଼ିବ, ସେ ତ ସମୟ କହିବ। ଏପଟେ ପୁଣି ଶ୍ରୀଲଙ୍କା କଥା କହିଲେ ନ ସରେ। ଶ୍ରୀଲଙ୍କାରେ ବର୍ତ୍ତମାନ ଦେଖାଦେଇଛି ଘୋର ଖାଦ୍ୟ ସମସ୍ୟା। ଏପଟେ ସରକାର ମଧ୍ୟ ଦେବାଳିଆ ବୋଲି ନିଜକୁ ଘୋଷଣା କଲେଣି। ଭାରତ ପାଇଁ ମଧ୍ୟ ଚିନ୍ତାର ବିଷୟ ବଢ଼ି ବଢ଼ି ଚାଲିଛି। କାହିଁକି? ଶ୍ରୀଲଙ୍କାର ନାଗରିକମାନେ ଜଳପଥ ଦେଇ ଭାରତ ଭିତରେ ପଶିଲେଣି। ତେବେ ପୁଣି ମାଳିକା ବି କହୁଛି 2023, 2022 ଏ 2 ବର୍ଷ ବି କିଛି ଠିକ୍ ନାହିଁ। ଏପଟେ ଯୁଦ୍ଧ ହେବ, ସେପଟେ ଶସ୍ୟ ସମସ୍ୟା ବି ଦେଖାଦେବ। ତେବେ ସେପଟେ ଶ୍ରୀଲଙ୍କା କଥା ନ କହିବା ଭଲ। ଶ୍ରୀଲଙ୍କା ସରକାର ବର୍ତ୍ତମାନ ନିଜକୁ ଦେବାଳିଆ ବୋଲି ଘୋଷିତ କଲେଣି। ଆଉ ଏପଟେ ଭାରତ ପାଇଁ ମଧ୍ୟ ଚିନ୍ତାର ବିଷୟ ବଢ଼ି ବଢ଼ି ଚାଲିଛି, କାହିଁକିନା ଶ୍ରୀଲଙ୍କାର ନାଗରିକମାନେ ଜଳପଥ ଦେଇ ଭାରତ ଭିତରେ ପଶିବାକୁ ଲାଗିଲେଣି। ତେବେ ଏପଟେ ଶ୍ରୀମନ୍ଦିରରେ ମିଳି ଚାଲିଛି ନକାରାତ୍ମକ ସଂକେତ ସବୁ। ସେ ମନ୍ଦିରରୁ ପଥର ଖସିବା ହେଉ, ମନ୍ଦିର ଉପରେ ଗୃଧପକ୍ଷୀ ବସିବାର ହେଉ, ନୀଳଚକ୍ର ଉପରେ ବହୁ ସଂଖ୍ୟାରେ ମାଟିଆ ଚିଲମାନ ଉଡ଼ିବା ସଂକେତ ହେଉ। ଖାଲି ସେତିକି ନୁହେଁ, ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ର ଇତିହାସରେ ଘଟଣା ଘଟିନଥିଲା, ଦୁର୍ବୃତ୍ତମାନେ ଚୁଲି ଭାଙ୍ଗିଦେଲେ। ତେବେ ବିପଦ ପିଛା ଛାଡ଼ୁନି। ଆଗକୁ ଏ ବିପଦର ପୂର୍ଣ୍ଣଚ୍ଛେଦ ପଡ଼ିବ ନା ମାଳିକାରେ ଯାହା ଲେଖା ହେଇଥିଲା ଗୋଟି ଗୋଟି କରି ସତ ହେବ, ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ଅଛନ୍ତି ମାଳିକା ଭକ୍ତ ଶ୍ରୀ ପ୍ରହ୍ଲାଦ ନାୟକ। ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
କ'ଣ କହିବେ, ଏଇ ଯାହା ସବୁ ମୁଁ କହିଗଲି, ଯାହା ସବୁ ମହାପୁରୁଷମାନେ ଲେଖିଛନ୍ତି, ବିପଦ ପିଛା ଛାଡ଼ୁନି, ଆହୁରି ବାକି ଅଛି ନା ପୂର୍ଣ୍ଣଚ୍ଛେଦ ପଡ଼ିଲା?
ନାଇଁ ବାପା, ଏଣିକି ତ ବିପଦ ଆସ୍ତେ ଆସ୍ତେ ମାଡ଼ି ଆସୁଛି, ଭୟାନକ ବିପଦ। କାରଣ ପୃଥିବୀରେ ତିନୋଟି ଜାତି, ଗୋଟିଏ ଓଡ଼ିଆ, ଗୋଟିଏ ଖ୍ରୀଷ୍ଟିଆନ, ଗୋଟିଏ ମୁସଲିମ।
ଆଚ୍ଛା।
ଏ ତିନି ଜାତି ଭିତରେ ସୃଷ୍ଟି ହେଇଛି। ଓଡ଼ିଆ ହେଉଛନ୍ତି ବିଷ୍ଣୁଅଂଶୀ, ଖ୍ରୀଷ୍ଟିଆନ ହେଉଛନ୍ତି ବ୍ରହ୍ମାଂଶୀ, ମୁସଲିମ ହେଉଛନ୍ତି ଶିବଅଂଶୀ। ଏ ତିନିଟା ଅଂଶରେ ବିଭକ୍ତ। କିନ୍ତୁ ମ୍ଲେଚ୍ଛ କିଏ ନା ଖ୍ରୀଷ୍ଟିଆନ, ମୁସଲିମ।
ଆଚ୍ଛା।
ଇଏ ଦୁଇଟା ଜାତିରୁ ବହୁତ ସଂଖ୍ୟକ ଲୋକ ସଂସାର ଧ୍ୱଂସ ପାଇବେ।
ସମୟ ଆସୁଛି।
ସମୟ ଆସୁଛି, ବିଶ୍ୱଯୁଦ୍ଧ ହେବ। ବିଶ୍ୱଯୁଦ୍ଧରେ ଏ ବହୁତ ଲୋକ ଖ୍ରୀଷ୍ଟିଆନ, ମୁସଲିମ ବହୁତ ଧ୍ୱଂସ ପାଇବେ। ଏ ସମୟ ଆସୁଛି। ଓଡ଼ିଆ ମଧ୍ୟ କିଛି ପାଇବେ ଧ୍ୱଂସ, କିଛିଟା ରହିବେ। ଏ ସମୟ ଆସି ପହଞ୍ଚି ଯାଉଛି। ସେତିକି ନୁହଁ, ଅଚାନକ ଧୂମକେତୁ ଭଳିଆ ପବନ ବାତ୍ୟା ଆସିବ, ଗୋଟେ ଗୋଟେ ଦେଶ ପୁରା ନିପାତ କରିଦେବ, ଅଧେ ଲୋକ ନେଇ ଚାଲିଯିବ।
ମାନେ 99ରେ
ଆଉ ପ୍ରତିଦିନ ଭୂମିକମ୍ପ ହେବ, ଆଉ ପ୍ରତିଦିନ ଉଲ୍କାପାତ ହେବ, କେଉଁ ଗୋଟାଏ ଦିନ ବି ଛାଡ଼ିବ ନାହିଁ। ଏମିତି ସମୟ ଆସୁଛି, ପ୍ରତିଦିନ ଭୂମିକମ୍ପ ହେବ, ପ୍ରତିଦିନ ଉଲ୍କାପାତ ହେବ। ଇଏ ଜିନିଷ ଯେତେବେଳେ ହେବ, ଇଏ ହେଉଛି ଶେଷ ସମୟର ଲକ୍ଷଣ।
ଯେ ପର୍ଯ୍ୟନ୍ତ ପ୍ରତିଦିନ ଭୂମିକମ୍ପ ହେଇନାହିଁ, ପ୍ରତିଦିନ ଉଲ୍କାପାତ ହେଇନାହିଁ, ସେ ପର୍ଯ୍ୟନ୍ତ ଦୁନିଆର ସତ୍ୟଯୁଗ ଆସିନାହିଁ। ଆହୁରି ଡେରି ଅଛି ସତ୍ୟଯୁଗ ଆସିବାକୁ।
ନା, ସତ୍ୟଯୁଗ ଆସିବ ବୋଲି କହୁଛନ୍ତି, ଏପଟେ ଭୂମିକମ୍ପ ଆସିବ ବୋଲି କହୁଛନ୍ତି।
ନାଇଁ, ଏଗୁଡ଼ାକ ଯେତେବେଳେ ଆସିବ ସଂକେତ, ପ୍ରତିଦିନ ଭୂମିକମ୍ପ ହେବ, ପ୍ରତିଦିନ ଉଲ୍କାପାତ ହେବ, ଜାଣିବ ଯେ ଆ ପର ଷ୍ଟେପଟା ହେଉଛି ସତ୍ୟର ଯୁଗର ସୃଷ୍ଟି।
ତାମାନେ ଆପଣଙ୍କ କହିବା କଥା ପ୍ରଥମେ ବିନାଶ, ତାପରେ ବିକାଶ।
ହଁ, ଯେତେବେଳେ ସତ୍ୟଯୁଗ ଆସିବ, ଗାଈମାନେ କଥା କହିବେ। ସତ୍ୟଯୁଗ ଯେତେବେଳେ ପ୍ରକାଶ ପାଇବ, ଗୋମାତା ସବୁ କଥା କହିବେ, ମନୁଷ୍ୟ ବୁଝିପାରିବେ। ଯେ ପର୍ଯ୍ୟନ୍ତ ଏ ସମୟ ନ ଆଇଛି ବାପା, ପ୍ରତିଦିନ ଭୂମିକମ୍ପ ହେବ, ପ୍ରତିଦିନ ଉଲ୍କାପାତ ହେବ। ଏଇଟା ନିରାଟ ସତ୍ୟ। ଆଉ ପୃଥିବୀର ଗୋଟାଏ ପଟ ଦବିଯିବ, ଗୋଟାଏ ପଟ ଉଠିଯିବ, ଇଏ ହିଁ ନିରାଟ ସତ୍ୟ। ଏଥିରେ କିଛି ଭୁଲ ନାହିଁ ତିଳେ ମାତ୍ର। ମହାପୁରୁଷ ଆକୁ ଲେଖିଛନ୍ତି।
କ'ଣ ଲେଖିଛନ୍ତି?
ମହାପୁରୁଷ ଚକଡ଼ା ମଡ଼ାଣ ଦେହରେ ପରିଷ୍କାର ଲେଖା ଅଛି। ସେ ପଦ ମୋତେ ମନେ ନାହିଁ, କିନ୍ତୁ ତାର ଅର୍ଥଟା ମନେ ଅଛି। ଗୋଟାଏ ପଟ ଦବିଯିବ, ଗୋଟାଏ ପଟ ଉଠିଯିବ, ଏମିତି ସମୟ ଆସୁଛି ବାପା। ଆଉ ଗୋଟେ କଥା ମୁଁ କହୁଛି, ଅନେକ ତ ମାଳିକା ଭକ୍ତମାନେ କହୁଛନ୍ତି, ମାଳିକା କଥା କହିଛନ୍ତି, କହୁ ବି କହି ଆସୁଛନ୍ତି, କିନ୍ତୁ ବାପା 2029 ମସିହା ଅତି ସାଂଘାତିକ ମସିହା।
2029 ମସିହା
ଏଭଳି ସାଂଘାତିକ ମସିହା ଯିଏକି କଳ୍ପନାର ବାହାରେ।
କ'ଣ ହେବ?
ବାପା, କ'ଣ ହବ ମୁଁ କହିପାରିବିନି, କିନ୍ତୁ 2029 ହିଁ ବଡ଼ ବିପଦ ମସିହା।
ନାଇଁ, ଆପଣ ମାନେ କେଉଁ ଆଧାରରେ ଏଇଟା କହୁଛନ୍ତି? ଆପଣଙ୍କ ପାଖରେ ସେଇଭଳି କିଛି ପୋଥି ହାତରେ ଲାଗିଛି ନା କ'ଣ କେମିତି?
ହଁ ବାପା, ଗୋଟେ ତାର ସୂତ୍ର ଅଛି ମହାପୁରୁଷଙ୍କର। ତର୍କିଥିବୁ 13କୁ 14 15 କେହି ନ ରହିବ, ସତ ଉପୁଜିବ 17କୁ, 18 19 ସରୁ ସରୁ ଥୋକେ ଯାଇ ମରୁ, 21ରେ ଯାଇ ଘର କରୁ। ଏଇ ଯେଉଁ 13 ଅଙ୍କ, ଯେତେବେଳେ 13 ସଂଖ୍ୟା ଆସେ, ସେତେବେଳେ କିଛି ନା କିଛି ଧ୍ୱଂସ ହୁଏ। କେମିତି 13? ମୁଁ ଆପଣଙ୍କୁ ଗୋଟେ ଉଲ୍ଲେଖ ଦେଉଛି। ଯେମିତି ଇଏ ମସିହାଟା ହେଉଛି 3ଟା 2, 3 ଦୁଣେ 6, ଇଏ ବି ଗୋଟେ ସଂକେତ। 23 ହେଲା 2ଟା 2, ଗୋଟିଏ 3, ଇଏ ହେଲା 7। ଏ ଯେଉଁ ସଂକେତ।
ଆଚ୍ଛା, ଏଭଳି ମିଶାଇଲେ ଯୋଉଠି ଯାଇକି ଆସିବ 13।
13। ତେଣୁ 2029।
ତେବେ ଆପଣଙ୍କ କହିବା ଅନୁସାରେ 2029 ଚାଲୁଛି। ହଁ, 2 0 2 9 ସବୁ ମିଶିଗଲା ପରେ ହେଇଯାଉଛି 13।
ଗୋଟେ 13 ଅଙ୍କ ଆସୁଛି। 13। ତେଣୁ ସେ ମସିହାଟା କିନ୍ତୁ ବହୁତ ବିପର୍ଯ୍ୟୟ ଘଟିବ। ଯେମିତି ଆମର ମହାପୁରୁଷ ଲେଖିଥିଲେ 1999 ମସିହା, ସେଇ 1999 ମସିହାକୁ ହାଡ଼ୁଦାସ କହିଥିଲେ 28 ଅଙ୍କେ ବଛା ବଛି ହେବ, 9 3 27, 1 28, ଇଏ ବି ଗୋଟେ ସଂକେତ। ଆଉ 28 ହେଲା ନକ୍ଷତ୍ର, ଇଏ ବି ଗୋଟେ ସଂକେତ। କିନ୍ତୁ ଏଇ ପ୍ରକାର ଯେତେବେଳେ ସମସ୍ୟା ଦେଖାଦେବ, ସଂଖ୍ୟା ଦେଖାଦେବ, ସେ ବର୍ଷ ବହୁତ କ୍ଷତି ଘଟିବ।
ନକ୍ଷତ୍ର 27।
ଆପଣ ଦେଖନ୍ତୁ, 2013 ମସିହାରେ ମଧ୍ୟ ବିପଦ ଘଟିଥିଲା। ଗୋଟେ କିଛି ନା କିଛି ବିପଦ ହେଇଥିଲା। ଯେତେବେଳେ 13 ଅଙ୍କ ଆସେ, 13 ସଂଖ୍ୟା, ସେ କେମିତି ହିସାବ କଲେ ନା 28 ଅଙ୍କେ ବଛା ବଛି ହେବ, 9 3 27, 1 28, ଇଏ ଏଇ ପ୍ରକାର ହିସାବ ରହିଛି। ତେଣୁ 2029 ଗୋଟା ପୃଥିବୀ ପ୍ରତି ବହୁତ ବିପର୍ଯ୍ୟୟ ଘଟିବ।
29ରେ।
ହଁ, ଆଉ ବାପା ଦେଖ, ଆଉ ଗୋଟେ କଥା।
ଆଚ୍ଛା, ଟିକେ ମୁଁ ଆପଣଙ୍କୁ ଏଠି ଟିକେ ଅଟକେଇବାକୁ ଚାହିଁବି। ଆପଣ ତ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ, ଜ୍ୟୋତିଷଶାସ୍ତ୍ରର ଗଣନା ଆପଣଙ୍କୁ ଭଲସେ ଜଣା। ତେବେ ସେ ଯେଉଁ 2029 ମସିହାରେ ଗ୍ରହମାନଙ୍କର ଅବସ୍ଥିତିରେ କିଛି ବିଶେଷ ପରିବର୍ତ୍ତନ ଘଟୁଛି କି?
ବାପା, ପ୍ରାୟ ମୀନ ଶନି ବୋଧେ ପଡ଼ିଥିବେ ସେ ସମୟରେ।
ମାଳିକା ଲେଖା ଅଛି, ମୀନ ଶନି ଯୋଗ ଅଛି।
ସେ 29 ବେଳକୁ ମୀନ ଶନି ଆଉ ଅଳ୍ପ ଦିନ ବୋଧେ ମେଷ ରାଶି ଉପରେ ଯିବାକୁ ବସିତ, ସେଇ ସମୟ କଥା। ପ୍ରାୟ ମୀନ ଶନି ପଡ଼ିଥିବେ। ବର୍ତ୍ତମାନ ଶନି ମକରରେ ଅଛନ୍ତି, 2.5 ବର୍ଷ ଭୋଗ ହେଇଯିବ କିଛି ଦିନ ପରେ। ଆଉ ତାପରେ ଶନି ଏବେ ଚଳିବେ, 2.5 ବର୍ଷ ରହିବେ କୁମ୍ଭରେ।
କୁମ୍ଭରେ।
2.5 ବର୍ଷ ରହିବେ କେଉଁଠି ନା ମୀନରେ।
ମୀନରେ।
ଫେର ଶନି ମେଷକୁ ଯାଇକି ଫେର ବକ୍ରି ହେବେ।
ବକ୍ର ବି ହେବେ।
ବକ୍ରି ହେଲେ ବକ୍ରି ହେଲେ ସେ ପଡ଼ିବ ଠିକ୍ 29 ମସିହାକୁ।
ଠିକ୍ କହିଛନ୍ତି ଆପଣ।
ବକ୍ରି ଶନିଟା ବହୁତ କ୍ଷତି କରେ। ଆଉ ସେ ସମୟରେ ହିସାବ କରି ଦେଖିଲେ ଶନି, ରାହୁ, ମଙ୍ଗଳ ଯଦି ଏକତ୍ର ହେଇଯାଆନ୍ତି, ବହୁତ ବିପର୍ଯ୍ୟୟ ଘଟେ।
ଶନି, ରାହୁ, ମଙ୍ଗଳ।
ଜ୍ୟୋତିଷ ବିଦ୍ୟାରେ ଅଛି, ସେ ସୂତ୍ର କୁହାଯାଏ ନାହିଁ। ମୁଁ ମଧ୍ୟ ତାଳପତ୍ର ପୋଥିରୁ ପାଇଛି। ଏ ବିଶ୍ୱର ଖବର କେଉଁ ଜାଗାରେ କ'ଣ ଘଟିବ ତା ଜାଣିହେବ।
ବିଶ୍ୱରେ?
ହଁ।
ମାନେ ପର୍ଟିକୁଲାର କୋଉ ଜାଗାରେ କ'ଣ ଘଟିବ?
ପର୍ଟିକୁଲାର କେଉଁ ଜାଗାରେ ଘଟିବ। କାହିଁକି ନା ମୁଁ ଏଇଟା ବାସ୍ତୁଶାସ୍ତ୍ର ତାଳପତ୍ର ପୋଥିରୁ ଏଇଟା ପାଇଛି।
ଅଛି ଆପଣଙ୍କ ପାଖରେ?
ହଁ, ସେ ଲେଖା ଅଛି ମୋ ପାଖରେ। ମୁଁ ସେ ପୋଥିକି ଟିପିକି ଆଣିଥିଲି ବାପା।
କୋଉଠି ପାଇଥିଲେ ସେ ପୋଥି?
ସେଇଟାକୁ ମୁଁ ପରୀକ୍ଷା କରିନାହିଁ ସେ ଘଟଣାଟାକୁ। ସେ ଲେଖା ହେଇଛି ଏ ବିଶ୍ୱରେ କ'ଣ ଘଟିବ, ସେ ଜ୍ୟୋତିଷଶାସ୍ତ୍ର ବି କହିବ।
କୋଉଠି ପାଇଥିଲେ ସେ ପୋଥି?
ୟୁନିଭର୍ସିଟି ପରିଜା ଲାଇବ୍ରେରୀ ଭିତରୁ।
ତା ଭିତରୁ ପାଇଥିଲେ?
ହଁ, ମୁଁ 1995 ମସିହାରେ ଯେତେବେଳେ ବାସ୍ତୁଶାସ୍ତ୍ର ରିସର୍ଚ୍ଚ କରୁଥିଲି ଯାଇକି, ମୋତେ ଶ୍ରୀନିବାସ ରଥ ବହୁତ ସାହାଯ୍ୟ କରିଥିଲେ। ସେଇ ତାଳପତ୍ର ପୋଥି ଦେଖିଲା ଭିତରେ ଏ ଜିନିଷଟାକୁ ବାସ୍ତୁଶାସ୍ତ୍ର ଭିତରେ ପାଇଲି।
ଆଚ୍ଛା ଆଚ୍ଛା।
ସେ ଲେଖାଟାକୁ ନେଇକି ଆସିଛି, ତାକୁ ବାପା ମୁଁ ପରୀକ୍ଷା କରିନାହିଁ।
ଆପଣ ପରୀକ୍ଷା ଟିକେ କରନ୍ତୁ।
ସେଇଟା ପରୀକ୍ଷା କରିବାକୁ ଗଲେ ଗୋଟେ ଆମର ସାରା ପୃଥିବୀ ହେଉଛି 12ଟା ରାଶିରେ ବିଭକ୍ତ, 27ଟା ନକ୍ଷତ୍ରରେ ବିଭକ୍ତ ପୃଥିବୀଟା। ଯଦି ମନେକର ଅଶ୍ୱିନୀ ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର କେଉଁ ଜାଗାଟା, ସେଠି କେଉଁ କେଉଁ ଦେଶ ଅଛି।
ଆଚ୍ଛା ଆଚ୍ଛା।
ଦିଜା ନକ୍ଷତ୍ର, ଦିଜା ନକ୍ଷତ୍ର କେଉଁ ଜାଗା, ସେଠି କେଉଁ କେଉଁ ଦେଶ ଅଛି। ଏଇଭଳି ହିସାବ କଲେ ସେଇଟା କେଉଁଥିରୁ ମିଳିବ ନା ଆମର ବାସ୍ତୁଶାସ୍ତ୍ରର କୂର୍ମ ଦେହରୁ ମିଳିବ। ସେ ନକ୍ଷତ୍ରମାନଙ୍କର ବିଭକ୍ତି ହେଇକି ସେ ଦେଶ ଗୁଡ଼ାକ ପଡ଼ିଛି। ଯେତେବେଳେ ସେଇ ନକ୍ଷତ୍ର ସେଇ ରାଶିରେ ବି ଯେଉଁ ନକ୍ଷତ୍ର ତିନିଟା ନକ୍ଷତ୍ରରେ ଗୋଟିଏ ରାଶି, 9ଟା ପାଦରେ 4 4 1 9 ପାଦ, 9 ପାଦରେ ଗୋଟିଏ ରାଶି, ତିନିଟା ନକ୍ଷତ୍ର। ସେଇ ନକ୍ଷତ୍ରରେ ଯେଉଁ ତିନିଟା ନକ୍ଷତ୍ର ଗୋଟିଏ ରାଶି ହେବ, ସେ ରାଶି ଯେତେ ନକ୍ଷତ୍ର ଯେତେ ଗୁଡ଼ାଏ ଦେଶ, ସେ ରାଶିରେ ସେତିକିଟି ଦେଶ ଥବ। ଯେତେବେଳେ ସେଇ ଜାଗାରେ ଶନି, ରାହୁ, କେତୁ, ମଙ୍ଗଳ ପାପଗ୍ରହଯୁକ୍ତ ହେଇଯାଆନ୍ତି, ସେଇ ଜାଗା ଉପରେ ବିପଦ ଘଟେ।
ଗୋଟେ ରେଖାରେ ଥିବେ, ଗୋଟେ ଲାଇନରେ ଥିବେ।
ହଁ, ହଁ, ଧର ଶନି ରାହୁ ଯୁକ୍ତ ହେଇଗଲେ କିମ୍ବା ଶନି ମଙ୍ଗଳ ଯୁକ୍ତ ହେଇଗଲେ, ଇଏ ପାପଗ୍ରହ। ସେଇ ଜାଗାରେ ଯେତେବେଳେ ଯୁକ୍ତ ହେଇଯାଆନ୍ତି, ସେଇ ସ୍ଥାନମାନଙ୍କରେ କ୍ଷତି ଘଟାଏ।
ଏ ତ ବହୁତ ବହୁତ ବଡ଼ ରହସ୍ୟ ଆପଣ ଯେଉଁ ଉନ୍ମୋଚନ କଲେ।
ବାପା, ଏଇଟା ମୁଁ ତାଳପତ୍ର ପୋଥିରୁ ପାଇଥିଲି, କିନ୍ତୁ ମୁଁ ତାକୁ ପରୀକ୍ଷା କରିନାହିଁ। ତେଣୁ ପରୀକ୍ଷା କରିନାହିଁ କାହିଁକି, କ'ଣ ଦରକାର ଅଛି ନାଁ ନେବାକୁ ଦୁନିଆରେ, ଏଇ ହିସାବରେ ମୁଁ ତାକୁ ପରୀକ୍ଷା କରିନାହିଁ। ନହେଲେ ପରୀକ୍ଷା କରିଥିଲେ
ନାଇଁ ନାଇଁ, ଆପଣ ପରୀକ୍ଷା କରନ୍ତୁ। ସତ୍ୟବାଦୀ ଚ୍ୟାନେଲ ତରଫରୁ ଆପଣଙ୍କୁ ସବୁ ପ୍ରକାର ସପୋର୍ଟ ମିଳିବ।
ମୁଁ ପରୀକ୍ଷା କଲେ ଆକୁ ମୁଁ ପ୍ରକାଶ କରିବି ବୋଲି ମନସ୍ଥ କରିଥିଲି।
ଆଚ୍ଛା।
କିନ୍ତୁ ତୁମେ କହିବା ଦ୍ୱାରା ମୁଁ ଆଜି ଗୋଟେ ସୂତ୍ର ଆପଣଙ୍କୁ କହିଲି, ନହେଲେ ମୁଁ କହିନଥାନ୍ତି।
ନାଇଁ, ବହୁତ ଭଲ ଲାଗିଲା, ଭଲ ଲାଗିଲା। ଆପଣ ଦର୍ଶକମାନଙ୍କ ସାମ୍ନାରେ ଗୋଟେ ବହୁତ ବଡ଼ ସୂତ୍ରର ଉନ୍ମୋଚନ କଲେ। ଆପଣ ଏଟାକୁ ପ୍ରାକ୍ଟିକାଲି ଥରେ ପରୀକ୍ଷା କରନ୍ତୁ। ଏହା ପାଇଁ ଯାହା ଯାହା ଆବଶ୍ୟକ ସତ୍ୟବାଦୀ ଚ୍ୟାନେଲ ତରଫରୁ ସବୁ ପ୍ରକାର ସୁବିଧା ଆମେ ଯୋଗାଇ ଦେବୁ, ଆପଣ କରନ୍ତୁ। ତେବେ ଆପଣ କହୁଥିଲେ 2029 କଥା।
2029, 9 2 11, 1 2 13, ଏ 13 ସଂଖ୍ୟା ଯେତେବେଳେ ପଡ଼େ, ଯେକୌଣସି ମତରେ 13 ସଂଖ୍ୟା, 13 ଟୋପି, 13 ପକ୍ଷ, ପକ୍ଷଟା 13 ଦିନ ବି ହେଇଥିବ।
13 ଦିନ।
ହଁ, ଏଗୁଡ଼ା ଯେତେବେଳେ ପଡ଼େ ବିପଦ ଆସେ ବାପା ପୃଥିବୀ ପ୍ରତି। ତେଣୁ ଏ 13 ସଂଖ୍ୟାଟା ଏତେ ବଡ଼, ମୁଁ ବହୁତ ଦିନରୁ ମାର୍କ କରି କରିକି ଆସୁଛି ସେଇ 13 ଉପରେ, କିନ୍ତୁ ବିପଦ ଘଟିଛି। କିନ୍ତୁ ଏଇ ଯେଉଁ 13 ପଡ଼ିବ 29ରେ, ସେଗୁଡ଼ା ମହା ବର୍ତ୍ତମାନ ତ ବିପଦର ସମୟ ଖୋଲିଗଲା। କାହିଁକି ନା ଖ୍ରୀଷ୍ଟିଆନରେ ଇଏ କହିଥିଲେ କିଏ ନା ଯୀଶୁ। ଯୀଶୁଙ୍କୁ ପଚାରିଥିଲେ ଯୁଗର ସମାପ୍ତି ବେଳ କେତେବେଳେ ଆସେ? ଯେତେବେଳେ ଜେରୁଜେଲମ ଶତ୍ରୁ ଆବଦ୍ଧରେ ରହିବ, ଯୁଗର ସମାପ୍ତି ଘଟିବ।
ଆଚ୍ଛା ଆଚ୍ଛା।
1966 ମସିହାରେ ଜେରୁଜେଲମ ଶତ୍ରୁ ଆବଦ୍ଧରେ ଅଛି।
ଚାରିପଟୁ।
ସେ ତାପରେ କ'ଣ ହେବ ଆଉ କହିନାହାନ୍ତି। ମହମ୍ମଦକୁ ତାଙ୍କ ଭକ୍ତମାନେ ପଚାରିଥିଲେ ଯୁଗର ସମାପ୍ତି କେତେ ନା 14 ଶତାବ୍ଦୀ ଯେତେବେଳେ କ୍ରସ୍ କରିବ, ଯୁଗର ସମାପ୍ତି ବେଳ ଆସିଗଲା। 1984 ମସିହାରେ 14 ଶତାବ୍ଦୀ ଅଲରେଡ଼ି କ୍ରସ୍ କରିଯାଇଛି। ଫରେନ୍ର ଲେଡି ଗୋଟିଏ କହିଥିଲେ 400 ବର୍ଷ ତଳେ, ଯେତେବେଳେ ପୃଥିବୀବାସୀ ସବୁ ଲୁହା ଉପରେ ନିର୍ଭର କରିବେ, ଲୁହାରେ ବିଭିନ୍ନ ପ୍ରକାର ଯନ୍ତ୍ର ବାହାରିବ, ସମସ୍ତେ ଲୁହାରେ ଚାଲିବେ, ଜାଣିବ ଯୁଗର ସମାପ୍ତି ବେଳ ଆସିବ। पंचसखା ତ ବହୁତ ପ୍ରକାର ପ୍ରମାଣ ଦେଇଛନ୍ତି, ଭୀମ ଭୋଇଠୁ ନଗେଇକି ସମସ୍ତେ ପ୍ରମାଣ ଦେଇଛନ୍ତି ବହୁ ପ୍ରକାର।
ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ମଧ୍ୟ କହିଛନ୍ତି।
ଆଉ ବାହାର ଦେଶରେ ବି ଲୋକ ଅଛନ୍ତି, ସେମାନେ ବି ପ୍ରମାଣ ଦେଇଛନ୍ତି।
ବାବା ବେଙ୍ଗା ବି କହିଛନ୍ତି।
ହଁ, ତେଣୁ ଯୁଗବାଦ ପ୍ରଳୟ ଦେହରେ ଏଇଟା ଲେଖା ଅଛି, 17 ଜଣ ମହାପୁରୁଷଙ୍କର ବାଣୀ, ଯୁଗବାଦ ପ୍ରଳୟ।
ବାଣୀ। ଗ୍ରନ୍ଥର ନାଁ।
ହଁ, ଯୁଗବାଦ ପ୍ରଳୟ ମାଳିକାଟା।
ଅଛି ଆପଣଙ୍କ ପାଖରେ?
ନାଇଁ, ମୋ ପାଖରେ ନାହିଁ, ମୁଁ ପଢ଼ିଥିଲି ବହୁତ ଦିନ ତଳେ, ସେ ବହି ନେଇଯାଇଛନ୍ତି। ସେ ଯୁଗବାଦ ପ୍ରଳୟ ଦେହରେ ଏଗୁଡ଼ା ସବୁ ଲେଖା ଅଛି ବାପା, 17 ଜଣ ମହାପୁରୁଷଙ୍କ ମୁଁ ସେଇଟା ପଢ଼ିଛି। ତେଣୁ ଇଏ ତ ସମୟ ଆସିଗଲାଣି। ଆଉ ଗୋଟେ କଥା, ଗଦା ଦଳ ଆସିବ, ଗଦା ଭିତରେ ଜଣେ ଶହଧାରୀ ଲୋକ ଥିବ, ସିଏ ପ୍ରାଇମ୍ ମିନିଷ୍ଟର ହେବ, ତାରି ପିରିୟଡ଼ରେ ଘଟିବ।
ଆପଣ ଆଗରୁ ବି କହିଛନ୍ତି। ଏବେ ବି କହୁଛନ୍ତି।
ହଁ, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଶହଧାରୀ ମିନିଷ୍ଟର ଦିଲ୍ଲୀ ସିଂହାସନ ଉପରେ ବସି ନାହିଁ, ସେ କେବେ ବିଶ୍ୱଯୁଦ୍ଧ ହେବନି। ତାରି ପିରିୟଡ଼ରେ ବିଶ୍ୱଯୁଦ୍ଧ।
ୱାର୍ଲଡ ୱାରଟା ହବ।
ବିଶ୍ୱଯୁଦ୍ଧ ହେଲେ ବାପା ସବୁ ଯନ୍ତ୍ର ଗୁଡ଼ାକ ଅଚଳ ହେବ। ସମୟ ଆସିବ, ଯୁଦ୍ଧ ଚାଲିଥିବ, ସମୟ ଆସିଯିବ, ଯନ୍ତ୍ର ସବୁ ଅଚଳ।
ନାଇଁ, ଯେଉଁ ବିଶ୍ୱଯୁଦ୍ଧ ହେଲେ ଆପଣ କହୁଛନ୍ତି ଯନ୍ତ୍ର ଅଚଳ ହେବ, ସେଇ ଯନ୍ତ୍ର ଯେଉଁମାନଙ୍କ ପାଖରେ ସେ ଯେଉଁ ଯନ୍ତ୍ର ଅଛି, ସେମାନେ ତ ତାରି ପାୱାର ବଳରେ ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି।
ଆଉ ମହାପୁରୁଷ କହିଛନ୍ତି, ଯେତେବେଳେ ବିପଦ ଘଟିବ, ଗୋଟେ ଗୋଟେ ଇଲାକାକୁ ରକ୍ଷା କରିବା ପାଇଁକି ଦ୍ୱାଦଶ ଚକ୍ର ଅଛି ତାଙ୍କର। ସେ ଦ୍ୱାଦଶ ଚକ୍ର ବଣ୍ଟନ ହେଇଛି। ପିନାକୀ ଚକ୍ର, ନାରାୟଣୀ ଚକ୍ର, ବାବଲ ଚକ୍ର, ସୁଦର୍ଶନ ଚକ୍ର, ବୈଷ୍ଣବ ଚକ୍ର, ଏମିତି ଦ୍ୱାଦଶ ଚକ୍ର ଅଛି। ଯେଉଁ ଭକ୍ତମାନଙ୍କ ପାଖରେ ସେ ଚକ୍ର ଥିବ, ଗୋଟେ ଗୋଟେ ଗ୍ରାମକୁ, ଗୋଟେ ଗୋଟେ ଇଲାକାକୁ ସେ ରକ୍ଷା କରିବେ। ଗ୍ରାମ ଦେବତୀ ପାଖରେ ପୂଜା କରି ଏ ଯେଉଁ ପରିସ୍ଥିତି ଆସିବ, ସେ ପରିସ୍ଥିତିରୁ ରକ୍ଷା ପାଇବେ। ସେ ପ୍ରାୟ କେତେ ଜଣଙ୍କ ପାଖକୁ ସେ ଚକ୍ର ଅଲରେଡ଼ି ଚାଲିଗଲାଣି, ଆଉ କେତେ ଜଣ ପାଇନାହାନ୍ତି। ସୁଦର୍ଶନ ଚକ୍ର, ସେ ଚକ୍ର ମହାପୁରୁଷଙ୍କର, ମହାପୁରୁଷ ଏ କଥା ବି ଲେଖିଛନ୍ତି ଅମର ଜୁମର ଦିହରେ।
ନାଇଁ, ଚକ୍ର ଚାଲିଗଲାଣି କାହିଁକି?
ମାନେ ଯାହା ପାଖକୁ ଯିବା କଥା ସେ ଅଲରେଡ଼ି ସେଠି ପହଞ୍ଚିଯିବ।
ଆଚ୍ଛା, ସେ ସବୁ ଠିକ୍ ସେମାନେ
ସେ ଲୋକ ପାଖକୁ ପହଞ୍ଚିଯିବ। ସେଇ ଚକ୍ରରେ ଏ ସଂସାରକୁ ରକ୍ଷା କରିବେ। ଇଏ ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥା ଲେଖିଛନ୍ତି। ସେ ସମୟ ବାପା ଆସିଯାଉଛି ଧୀରେ ଧୀରେ।
ଆଚ୍ଛା, ଯୋଉ ଦ୍ୱାଦଶ ଚକ୍ର ଆପଣ କହିଲେ, ତାର ଅଲଗା ଅଲଗା ସବୁ ରୋଲ ରହିଛି।
ହଁ।
ଆଉ ଠିକ ସମୟରେ ଠିକ ଲୋକ ପାଖରେ ପହଞ୍ଚିବ।
ସେ ହଁ, ସେ ଲୋକ ପାଖରେ ପହଞ୍ଚିଯିବ, କେହି ତମେ କହିବାକୁ ନ ଚକ୍ରକୁ ସେ ତାର ପ୍ରଣାଳୀ ଲେଖା ହେଇଛି, ଏଇ ପ୍ରକାର କରିବ ଗ୍ରାମ ଦେବତୀ ପାଖରେ।
ତାପରେ ସେ ଚକ୍ର ତାର କାମ
ସେଟା କଲେ ସେ ଗ୍ରାମ ଦେବତୀରୁ ଶକ୍ତି ଜାଗ୍ରତ ହେବ, ସେ ସଂସାରକୁ ରକ୍ଷା କରିବ, ସେ ଇଲାକାକୁ ରକ୍ଷା କରିବ।